ଗୋଟିଏ ମଦ ଭର୍ତ୍ତି କାରକୁ ପୁଲିସ ପିଛା କରିବାରୁ କାରଟି ବାହାନଗା ବ୍ଲକ ସାହସପୁରା ଗ୍ରାମ ନିକଟରେ ଓଲଟି ପଡ଼ିଥିଲା। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବାଲେଶ୍ୱରରୁ ୩ ଜଣ ଯୁବକ ୩୦୦ ଲିଟରରୁ ଉର୍ଦ୍ଧ୍ୱ ମଦ ଭର୍ତ୍ତି କାର ନେଇ ସୁର ଅଭିମୁଖେ ଯାଉଥିଲେ। ହେଲେ ଗୋପାଳପୁର ଫାଣ୍ଡି ପୁଲିସ କୌଣସି ସୂତ୍ରରୁ ଏହା ଖବର ପାଇ କାରଟିର ପିଛା କରିଥିଲେ। ତେବେ କାରର ଡ୍ରାଇଭର ପୁଲିସକୁ ଦେଖି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ସାହସପୁରା ନିକଟରେ କାରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ କାରରେ ଥିବା ୩ ଜଣ ଯୁବକ ସାମାନ୍ୟ ଆହତ ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିବା ସହ କାର ଏବଂ ମଦକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।